ହେ ବାବୁମାନେ, ତୁମେମାନେ ଆଜି ସବୁ ଖୁସି ତ? ଆଜି ମୁଁ ହାରିଗଲି। ଆଜି ମୁଁ ମୋ ଛୁଆକୁ ସବୁଦିନ ପାଇଁ ହରେଇଦେଲି। ମୋ ଝିଅଟି ସବୁଦିନ ପାଇଁ ଆଖି ବୁଜିଲା। ଖାଇବାକୁ ନପାଇ ଆଜି ମୋ ଝିଅର ମୃତ୍ୟୁ ହେଲା। ଏଇ ମୋରି କୋଳରେ ସେ ଛଟପଟ ହୋଇ ମରିଗଲା। ହୋ ବଡ଼ ବଡ଼ ବାବୁମାନେ, ଏବେ ତୁମେ ସବୁ ଖୁସି ତ? ସେଦିନ ମୁଁ ମୋ ଝିଅକୁ ବିକିବାକୁ ନେଇଥିଲି। ନିଜକୁ ଟଙ୍କା ଦରକାର ନଥିଲା ଆଜ୍ଞା। ମୁଁ ଚାହୁଁଥିଲି ମୋ ଝିଅ ଅନ୍ୟ ପାଖରେ ଖୁସିରେ ଭଲରେ ବଞ୍ଚିକି ରହୁ। ଅଭାବ ଅନାଟନ, ଭୋକ ଉପାସରେ ମୋ ଝିଅ ମୋ ପାଖରେ ନ ରହୁ। ସେଇଥିପାଇଁ ମୁଁ ମୋ ଝିଅକୁ ବିକିବାକୁ ଯାଇଥିଲି। ହେଲେ ତୁମେ ବଡ଼ ବଡ଼ ବାବୁମାନେ ଆସିଲ, କ୍ୟାମେରା ଆଗରେ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଲ, ଆଉ କିଛି ଦିନ ପରେ ସବୁ ଭୁଲିଗଲ। ମୋ ପିଲା କଥା କେହି ବି ଭାବିଲନି। ଆଉ ଖାଇବାକୁ ନପାଇ ଭୋକରେ ଛଟପଟ ହେଲା ମୋ ଝିଅ। ଶେଷରେ ଭୋକର ଯନ୍ତ୍ରଣା ସହି ନପାରି ମୋରି କୋଳରେ କାଲି ରାତିରେ ମୋ ଝିଅ ଚାଲିଗଲା। ଏଇ ହାତରେ ମୁଁ ମୋ ଝିଅର ଅନ୍ତିମ ସତ୍କାର କରିକି ଆସିଲି। ମୁଁ ଗୋଟେ ଅସହାୟ ମା। ମୋ ଛୁଆ ପାଟିରେ ଟିକେ ଆହାର ଦେଇପାରିଲିନି। ଆଜି ମୋର ଦାରିଦ୍ରତା ଲାଗି ମୋ ଝିଅ ଆରପାରିକୁ ଚାଲିଗଲା। ହାରିଗଲା ଶିଶୁ ବିକ୍ରି ଉଦ୍ୟମ କରୁଥିବା ମାଟି। ଅପପୁଷ୍ଟିର ଶିକାର ହୋଇ ଶେଷରେ ଶିଶୁ କନ୍ୟାଟି ମୃତ୍ୟୁବରଣ କଲା। ଆନନ୍ଦପୁର ଉପଖଣ୍ଡ ହାଟଡିହି ଅଞ୍ଚଳରେ ଅଭାବ ଅନାଟନରେ ପଡ଼ି ମମତା ଦାସ ନିଜ ଜନ୍ମିତ ଶିଶୁକନ୍ୟାକୁ ବିକ୍ରି ଉଦ୍ୟମ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ସଂକ୍ରାନ୍ତରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ଆରମ୍ଭ କରି ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିଥିଲେ। ସାମାନ୍ୟ କିଛି ସାମଗ୍ରୀ ଦେଇ ଦେଇ କାମ ସାରିଦେଲା ପ୍ରଶାସନ। ସେମାନଙ୍କ ସମସ୍ତ ଦାୟିତ୍ୱ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଅପପୁଷ୍ଟିର ଶିକାର ହୋଇଥିବା ଶିଶୁ କନ୍ୟାଟି ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛି।
ମେଡ଼ିକାଲ ନେଇଥିନୁ, ଆଉ ସେ ତାର କାଲି ରାତିରେ ହେଉଛି ଯେଉଁ ସରକାର ଯେଉଁ ଆସିଥିଲେ, ସିଏ ଆଉ କିଛି ଚାଉଳ ପତ୍ର ଦେଲେ, ଆଉ ଛୁଆଟାକୁ କିଛି ଚିକିତ୍ସା ଫିକିତ୍ସା ସେ ଦେଇନାହାନ୍ତି। ଆଉ ଗୋଟେ ଥର ମୁଁ ମେଡ଼ିକାଲ ନେଇକି ଯାଇଥିଲି, ଆଉ ଏତିକି। ଆଉ ସେ ଛୁଆଟା କାଲି ରାତିରେ ମରିଗଲା।
ପ୍ରଥମେ 3 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦେଖି ତାକୁ ସାରଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ଡାକ୍ତରଖାନା ପକ୍ଷରୁ ଶିଶୁଟିକୁ ଭିଟାମିନ୍ ମେଡିସିନ ଦେଇ ବିଦା କରାଯାଇଥିଲା। କିନ୍ତୁ ଶିଶୁଟି ପାଇଁ ଅଧିକ ଚିକିତ୍ସାର ଆବଶ୍ୟକତା ଥିବାବେଳେ ପ୍ରଶାସନ ପକ୍ଷରୁ ଏନେଇ ସେପରି କୌଣସି ପଦକ୍ଷେପ ନିଆଯାଇନଥିଲା। ଶିଶୁଟିର ମା ମମତା ଶିଶୁମାନଙ୍କ ଯତ୍ନ ନେବାରେ ଅବହେଳା ପ୍ରଦର୍ଶନ କରୁଥିବା ଜାଣି ମଧ୍ୟ ପ୍ରଶାସନ ନୀରବ ରହିଥିଲା। ଏପରିକି ଗାଁଠାରୁ ମାତ୍ର କେଇଶହ ମିଟର ଦୂରରେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଡାକ୍ତରଖାନା ଥିଲେ ମଧ୍ୟ ଶିଶୁଟିର ଉପଯୁକ୍ତ ଚିକିତ୍ସା ପାଇଁ କେହି ପଦକ୍ଷେପ ନେଇନଥିଲେ। ଫଳରେ ସେହି 3 ମାସର ଶିଶୁ କନ୍ୟାଟିର ମୃତ୍ୟୁ ଘଟିଛି। ଏବେ ମମତା ପାଖରେ ଥିବା ଅନ୍ୟ 2 ଜଣ ଶିଶୁକନ୍ୟାଙ୍କର ମଧ୍ୟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଘଟଣା ସମ୍ପର୍କରେ ହାଟଡିହି ବ୍ଲକର ବିଡିଓ ମୁହଁ ଖୋଲି ନଥିବା ବେଳେ ଘଟଣାର ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
କଥା ଶୁଣିଲି, ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କର ପ୍ରକୃତର ଦୟନୀୟ ଅବସ୍ଥା ଦେଖିକି ମୁଁ ତାଙ୍କୁ କିଛି ସାହାଯ୍ୟ କରିଥିଲି ଏବଂ ସାହାଯ୍ୟ କରିବା ପାଇଁ ମୁଁ ଆଗକୁ ପ୍ରତିଶ୍ରୁତି ଦେଇଥିଲି। ଯେତେବେଳେ ଏ ଘଟଣା ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ପ୍ରଶାସନିକ ଅଧିକାରୀମାନେ ତତ୍ପର ହୋଇ ପଡ଼ିଲେ। ସେମାନେ ଆସିଲେ, ତା ଘରକୁ ଗଲେ ଏବଂ ଆମେ ଭାବିଲୁ ଯେ ତାଙ୍କୁ ସେ ବହୁତ ମା ଛୁଆଙ୍କୁ ଭଲ ଉପଯୁକ୍ତ ଚିକିତ୍ସା କରାଇବେ, ଭଲ ମନ୍ଦ କରିବେ। କିନ୍ତୁ ଏ ଚାଉଳ ଡାଲିରେ କଥାଟା ସୀମିତ ହେଇକି ରହିଲା।
ସମୟରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ଯେହେତୁ ସେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଡ୍ରପ୍ସ ଦିଆଯାଇଥିଲା ଆଉ ତାଙ୍କର ଯାହା ଡେଲି ରିକ୍ୱାରମେଣ୍ଟ ସେଇଟା ଆମ ପ୍ରଶାସନ ତରଫରୁ ଦିଆଯାଇଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କର ଯେଉଁ ଆଉ ଦୁଇଟା ଛୁଆ ଅଛନ୍ତି, ତାଙ୍କୁ କେମିତି ପ୍ରପର୍ ସେଟଲମେଣ୍ଟ କରାଯିବ ଆଉ ରିହାବିଲିଟେଟ୍ କରାଯିବ, ସେ ଉପରେ ପ୍ରଶାସନ ଏବେ ଧ୍ୟାନ ଦେଉଛି। ତାଙ୍କୁ ଆମେ ଚେଷ୍ଟା କରିବୁ ଅର୍ଫାନେଜ୍ କି ଆଶ୍ରମ ସ୍କୁଲରେ ତାଙ୍କୁ ପାଠ ପଢ଼ାଇବା ପାଇଁ। ଡିଟେଲ୍ ଏବେ ଇନକ୍ୱାରି କରିବୁ, ସେ ଅନୁଯାୟୀ ଆମେ ଷ୍ଟେପ୍ସ ନେବୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା?
ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।